ପୁରୀରେ ପର୍ଯ୍ୟଟକଙ୍କ ସୁରକ୍ଷା ଚିନ୍ତା, 33 ହୋଟେଲକୁ ନୋଟିସ୍। ପର୍ଯ୍ୟଟନ ନଗରୀରେ ମାଳମାଳ ହୋଟେଲରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଗୋଆରେ ଅଗ୍ନିକାଣ୍ଡ ପରେ ଏବେ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷା ଚିନ୍ତା। 33 ହୋଟେଲକୁ ଅଗ୍ନିଶମ ପ୍ରମାଣପତ୍ର ପାଇଁ ପୁରୀ ମ୍ୟୁନିସିପାଲିଟି ଜାରି କରିଛି ନୋଟିସ୍। ଜିଲ୍ଲାପାଳ କହିଲେ, ପ୍ରମାଣପତ୍ର ହାସଲ ନ କଲେ ତୁରନ୍ତ ଆକ୍ସନ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଗୋଟିଏ ମାସ ମଧ୍ୟରେ ମାନଦଣ୍ଡ ହାସଲ କରିବାକୁ ଦିଆଯାଇଛି ଡେଡଲାଇନ୍।
ଯେତେବେଳେ ଆମେ ଆଇଡେଣ୍ଟିଫାଏ ହେବୁ, ଗୋଟେ ମାସ ଭିତରେ ସେ କର ବୋଲିକି ତାଙ୍କୁ କୁହାହେଉଛି। ତ ଫାୟାର ଡିପାର୍ଟମେଣ୍ଟ ବି ତାଙ୍କୁ ସବୁ ସଜେସନ୍ ଦିଅନ୍ତି, କେଉଁଟା କ'ଣ କରିବାର ଅଛି ସେ ବି ତାଙ୍କୁ ବତେଇ ଦିଅନ୍ତି। ଏବେ ଆଉ 33ଟା ହୋଟେଲ ଏପର୍ଯ୍ୟନ୍ତ ତାଙ୍କର ଯେଉଁଟା କରିବା କଥା ସେ କରିପାରିନାହାନ୍ତି। ତ ତାଙ୍କୁ କମ୍ପ୍ଲାଏନ୍ସ ପାଇଁ ପୁଣି ଥରେ ନୋଟିସ୍ କରାହେଉଛି।
ପ୍ରାୟ ଆମର ସମସ୍ତ ହୋଟେଲକୁ ଆମର ନୋଟିସ୍ କରାଯାଇଛି। ସେମାନଙ୍କ ଫାୟାର ସେଫ୍ଟି ସାର୍ଟିଫିକେଟ୍ କେମିତି ପାଇପାରିବେ, ତା ଉପରେ ଆମର ନୋଟିସ୍ କରାଯାଇଛି। ଚେକିଂ ବେଳେ ଦେଖୁଛି କି ପ୍ରାୟ ଇନଷ୍ଟାଲେସନ୍ ସମସ୍ତ ଅଛି, ସାର୍ଟିଫିକେଟ୍ ମ୍ୟାକ୍ସିମମ୍ ସେମାନଙ୍କର ନାହିଁ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସେପଟେ ଜାନୁଆରୀ 2025ରୁ ଅଗ୍ନି ନିରାପତ୍ତା ପ୍ରମାଣ ହାସଲ କରିବା ପାଇଁ ସବୁ ହୋଟେଲକୁ ନୋଟିସ୍ ଦିଆଯାଇଛି। ଜାନୁଆରୀରେ 97 ହୋଟେଲ ହାତେଇ ନଥିଲେ ପ୍ରମାଣପତ୍ର। ଏବେ ଆହୁରି 33 ହୋଟେଲ ବାକି ଅଛନ୍ତି। ଜିଲ୍ଲାପାଳ କହିଛନ୍ତି, ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବାଧ୍ୟତାମୂଳକ। ପ୍ରମାଣପତ୍ର ନଥିଲେ ନିଆଯିବ ଆକ୍ସନ।
ଏବେ ଆମେ ପିକେଡିଏ ତରଫରୁ ଯେତେ ବି ସବୁ ଲଜେସ୍ ଅଛି, ଯେଉଁମାନେ ବି ରେଜିଷ୍ଟର୍ଡ ଅଛନ୍ତି, ପ୍ଲସ୍ ବହୁତ ଜଣ ଯେଉଁମାନେ ଅନରେଜିଷ୍ଟର୍ଡ ବୋଲି ବି ଆମ ପାଖରେ ଖବର ଆସୁଛି, ତାଙ୍କ ପାଖକୁ ଏଇଟା ଯିବ। Fire is mandatory. Fire ର ଯେଉଁ ସବୁ ସାର୍ଟିଫିକେସନ୍ସ ଅଛି, ଯେଉଁମାନେ ନ ଦେଖେଇ ପାରିବେ, ଆଜ୍ ପର୍ ରୁଲ୍ସ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା। ତ ସେମାନେ ଯେମିତି ହେଲେ ବି ଫାୟାର ସେଫ୍ଟି ଏନ୍ସିଓର କରିବେ।
ପର୍ଯ୍ୟଟନ ନଗରୀରେ 60% ହୋଟେଲ ଏବେ ମଧ୍ୟ ହାତେଇ ନାହାନ୍ତି ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ହୋଟେଲ ଶିଳ୍ପ ଉପରେ ପର୍ଯ୍ୟଟନ ନଗରୀ ନିର୍ଭର କରୁଛି। ଅଗ୍ନି ନିରାପତ୍ତା ଦୃଷ୍ଟିରୁ ପର୍ଯ୍ୟଟକଙ୍କ ସୁରକ୍ଷାର ଚିନ୍ତା ଏବେ ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.